ନିର୍ବାଚନ ଦେଶରେ ବିକାଶର ଗତିରୋଧ କରୁଛି, ଲୋକଙ୍କ ଉପରେ ଆର୍ଥିକ ବୋଝ ବି ପଡୁଛି। ଏଣୁ ଦେଶରେ ଏକକ ନିର୍ବାଚନର ଆବଶ୍ୟକତା ରହିଛି। ନୀତି ଆୟୋଗ ବୈଠକରେ ଏହି ଦାବି ଦୋହରାଇଛନ୍ତି ନବୀନ। ବିଭିନ୍ନ ସମୟରେ ନିର୍ବାଚନ ହେଉଥିବାରୁ ବିକାଶ ପ୍ରକ୍ରିୟା ବାଧାପ୍ରାପ୍ତ ହେଉଥିବା ନବୀନ ଯୁକ୍ତି ରଖିଛନ୍ତି। ଏପଟେ ବିରୋଧୀ କହିଛନ୍ତି, ଏହା ନୂଆ ନୁହେଁ, ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ସମେତ ଅନେକ ନେତା ଏ ସମ୍ପର୍କରେ କହିଛନ୍ତି।
ପୁଣି ଉଠିଲା ଏକକ ନିର୍ବାଚନ ପ୍ରସଙ୍ଗ। ନୀତି ଆୟୋଗ ବୈଠକରେ ନବୀନଙ୍କ ଦାବି, ବିଧାନସଭା ଓ ଲୋକସଭା ସାରା ଦେଶରେ ଏକା ସାଙ୍ଗରେ ହେଉ ନିର୍ବାଚନ। ବାରମ୍ବାର ନିର୍ବାଚନ ଦେଶର ବିକାଶରେ ବାଧକ ହେଉଛି, ଲୋକଙ୍କ ଉପରେ ପଡୁଛି ଆର୍ଥିକ ବୋଝ। ଏଣୁ ଦେଶରେ ଏକକ ନିର୍ବାଚନର ଆବଶ୍ୟକତା ରହିଛି। ନୀତି ଆୟୋଗ ବୈଠକରେ ଏହି ଦାବି ଦୋହରାଇଛନ୍ତି ନବୀନ। 2019 ସାଧାରଣ ନିର୍ବାଚନରେ 60,000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହା ହେଉଛି ଏଯାଏଁ ବିଶ୍ୱର ସବୁଠାରୁ ବ୍ୟୟବହୁଳ ନିର୍ବାଚନ। ବାରମ୍ବାର ନିର୍ବାଚନ ଯୋଗୁଁ ବାରମ୍ବାର ଲାଗୁ ହେଉଛି ଆଚରଣ ବିଧି, ଫଳରେ ବାଧାପ୍ରାପ୍ତ ହେଉଛି ବିକାଶ କାର୍ଯ୍ୟ। 2000 ମସିହାଠାରୁ ଏଯାଏଁ ଓଡ଼ିଶାରେ ଏକକ ନିର୍ବାଚନ ହୋଇ ଆସୁଛି। ଏହାକୁ ବିଜେଡି ଓ ବିଜେପି ସମର୍ଥନ କରିଛନ୍ତି, କିନ୍ତୁ କଂଗ୍ରେସ କହିଛି ଏଥିପାଇଁ ଆଇନର ତର୍ଜମା କରାଯିବାର ଆବଶ୍ୟକତା ରହିଛି।
ଭାରତବର୍ଷରେ ନିର୍ବାଚନ ବୋଝ ଖର୍ଚ୍ଚ ଏକାଠି ମାନେ ଅଧିକ ନ ବଢ଼ୁ, ଏକାଠି ନିର୍ବାଚନ ହେଲେ ସେ ଦୃଷ୍ଟିରୁ ଯେଉଁ ଅର୍ଥର ସେଭ୍ ହେବ, ସେଥିରୁ ସଞ୍ଚିତ ହେବ, ସେ ଅର୍ଥ ସାଧାରଣଙ୍କ ବିନିଯୋଗ ପାଇଁ ଖର୍ଚ୍ଚ ହୋଇପାରିବ।
ଗୋଟିଏ କଥା ଯେ ଏଇଟା କମ୍ ଖର୍ଚ୍ଚ ହେବ। ପ୍ରଶାସନିକ ଗୋଟିଏ କାମରେ ଏତେ ଏତେ ଦିନ ଡିଷ୍ଟର୍ବାନ୍ସ ହେଉଛି, ଏତେ ଦିନ ଆପଣଙ୍କର କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁଛି, ଏସବୁ ଅନେକ ଜିନିଷରେ ଆମ ଅସ୍ତବ୍ୟସ୍ତ ହେଇଯାଉଛି। ବଡ଼ ବଡ଼ ଲୋକମାନେ ନିଷ୍ପତ୍ତି ନେବେ, କିନ୍ତୁ ଖର୍ଚ୍ଚ ଦୃଷ୍ଟିରୁ ଦେଖିଲେ ଦୁଇଟା ଯାକ ଏକା ସାଙ୍ଗରେ ହେଲେ ଭଲ କଥା।
ବହୁତ ଦିନ ହେଲା ଆଲୋଚନା ଚାଲିଛି ଦେଶରେ। ମୋଦି ମହାଶୟ ମଧ୍ୟ କହୁଥିଲେ ଆଗରୁ, ନୂଆ କହୁନାହାନ୍ତି ନବୀନ ବାବୁ, ୟା ଆଗରୁ ଅନ୍ୟାନ୍ୟ ନେତା ରାଜନୈତିକ ଦଳ ମଧ୍ୟ ସାରା ଭାରତ ବର୍ଷରେ କହିଛନ୍ତି। ଆଇନ କାନୁନ ଦୃଷ୍ଟିରୁ ସମ୍ଭବ କି ନାହିଁ ବିଚାର କରିବାର ଅଛି।
ଆଗାମୀ 2024ରେ ଦେଶରେ ଏକା ସାଙ୍ଗରେ ସାଧାରଣ ନିର୍ବାଚନ କରିବା ପାଇଁ ଚର୍ଚ୍ଚା ହେଉଛି। ପୂର୍ବରୁ ଏକା ସାଙ୍ଗରେ ନିର୍ବାଚନ କରିବା ପାଇଁ ଜାତୀୟ ଲ କମିଶନ ସବୁ ରାଜ୍ୟର ମତାମତ ମାଗିଥିଲେ। ଏହି ମତ ଆଧାରରେ ଏକ ଡ୍ରାଫ୍ଟ ମଧ୍ୟ ପ୍ରସ୍ତୁତ କରାଯାଉଛି। ରାଜନୈତିକ ସମୀକ୍ଷକଙ୍କ ଅନୁସାରେ ଏକା ସାଙ୍ଗରେ ନିର୍ବାଚନ ଦେଶ ପାଇଁ ଭଲ, ଅର୍ଥ ଖର୍ଚ୍ଚ କମିବା ସାଙ୍ଗକୁ ପ୍ରଶାସନିକ ଚାପ ବି କମ୍ ହେବ।
ହେଲେ ଗୋଟିଏ ଲାଭ ହେବ ଯେ ବାରମ୍ବାର ନିର୍ବାଚନ ହେଲା ମାନେ ତ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ କାର୍ଯ୍ୟ ବିକାଶରେ କିଛି ବାଧାପ୍ରାପ୍ତ ହେଉଛି, ତ ସେଗୁଡ଼ାକ ନିଶ୍ଚିତ ଭାବରେ ଭଲ। ଏକ ସମୟରେ ହେଲା ଭଲ, ଦେଶରେ ବି କମ୍ ଖର୍ଚ୍ଚ ହେବ, ରାଜ୍ୟରେ ବି କମ୍ ଖର୍ଚ୍ଚ ହେବ।
ଏକା ସାଙ୍ଗରେ ସାଧାରଣ ନିର୍ବାଚନ ହେବ ନା ନାହିଁ ତା ଉପରେ ଚାଲିଛି ତର୍ଜମା। ନୀତି ଆୟୋଗ ବୈଠକରେ ନବୀନଙ୍କ ମତ ପରେ ପ୍ରସଙ୍ଗକୁ ନେଇ ଜୋର ଧରିଛି ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ର, ଦୀପକ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।